ମାମା, ବାବା କୁଆଡ଼େ ଯାଇଛନ୍ତି କି?
ବାପା ବ୍ୟାଙ୍କ ଯାଇଥିଲେ, ଏଇ ଖାଇସାରି ଥାନାକୁ ଯାଇଛନ୍ତି। ସଞ୍ଜ ହେଲାଣି, ଆସୁଥିବେ ବୋଧେ।
ମୁଁ ମୋ ସାଙ୍ଗମାନଙ୍କଠୁ ଯାହା ଶୁଣିଲି, ଏ ସାଇବର ଫ୍ରଡ଼୍ ମାନଙ୍କୁ ପୋଲିସ ଜମା ଧରିପାରୁନି। କ'ଣ ହେଲା ବାପା?
ମୁଁ ତାଙ୍କୁ କ'ଣ କହିବି? ସେମାନେ ମୋତେ 2 ଘଣ୍ଟା କାଳ ସାଇବର ଠକଙ୍କ ବିଷୟରେ ଶୁଣେଇଲେ। ଲୋକମାନଙ୍କର କେମିତି ଲକ୍ଷ ଲକ୍ଷ ଟଙ୍କା ଯାଇଛି ସେ କଥା ମୋତେ କହିଲେ। ମୋତେ ଯେମିତି ଲାଗିଲା ସେମାନେ ମୋତେ ବୁଝେଇବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କର ତ ଲକ୍ଷ ଲକ୍ଷ ଟଙ୍କା ଯାଇଛି, ଆମେ ତ ହଜାରରେ ଅଛେ।
ତା ମାନେ ଆମେ ଆଉ ଟଙ୍କା ପାଇବାର ଚାନ୍ସ ନାହିଁ?
ହଁ, ସେୟା ନୁହେଁ ତ ଆଉ କ'ଣ?
ଭୁଲ ଆମର ବି ଅଛି ବାପା। ତାଙ୍କୁ ଏମିତି ଅନ୍ଧ ଭଳି ବିଶ୍ୱାସ କରିବା ଆମର ଜମା ଉଚିତ ହେଲାନି।
କେବଳ ଠାକୁରଙ୍କ କଥା ବୋଲି ମୁଁ ସେମାନଙ୍କ କଥାରେ ବିଶ୍ୱାସ କରିଯାଇଥିଲି।
ପହଁରା ନ ଜାଣି ନଈକି ଡେଇଁ ପଡ଼ିବ, ତାପରେ କହିବ କଣ ନା ଠାକୁର ବଞ୍ଚାଅ।
ଓ ହୋ ସୁନନ୍ଦା, ତମେ କୋଉ କଥା କହନି କୋଉ କଥାରେ ପୁରେଉଛ? ତମର ଅନ୍ତତଃ ଜାଣି ରଖିବା ଉଚିତ, ଯୋଉଥିରେ ତମର ଧାରଣା ନାହିଁ ତମେ ଟିକେ ଚୁପ୍ ରୁହ।
ମତେ ଚୁପ୍ କରିବା ଛଡ଼ା ଆଉ ତମେ କ'ଣ ଜାଣିଛ କି?
ମାମା, ତୁ ଟିକେ ପାଟି ବନ୍ଦ କରିବୁ କି?
ମୁଁ ଜାଣିଛି ପରା, ତମେ ବାପ ଝିଅ ମତେ ଏକ ଘରିଆ କରିଦବ।
ବାପା, ତମେ ଏବେ ମାମାକୁ ଏମିତି କହିବା ଏବେ ବନ୍ଦ କର।
ତୁ ନିଜେ ଦେଖୁନୁ କୋଉ କଥା କଣ ସେ କୋଉ କଥାରେ ପୁରଉଛି। ହେଲେ ଆମର କୌଣସି ପ୍ରୋଗ୍ରାମରେ ଯେମିତି ଚେଞ୍ଜ ହେବନି, ଆମେ ଶିରିଡ଼ି ଯିବା କଥା ହିଁ ଯିବା।
ଆଚ୍ଛା ବାପା, ଆମେ ଏଠୁ ସିଧା ଯାଇ ମନମାଡ଼ରେ ଓହ୍ଲେଇବା, ସେଠୁ ଶିରିଡ଼ି 60 କିଲୋମିଟର, କେମିତି ଯିବା? ମୁଁ ଏଠୁ ଅନଲାଇନରେ ଟ୍ୟାକ୍ସି ବୁକ୍ କରିଦେବି କି?
ପୁଣି ଅନଲାଇନ୍? ଦରକାର ନାହିଁ, ଦରକାର ନାହିଁ। ଆମେ ଏଠୁ ଯାଇ ସେଠି ପହଞ୍ଚିବା, ସେଠି ପହଞ୍ଚିଲା ପରେ ଅଟୋ ବୁକ୍ କରି ଶିରିଡ଼ି ଯିବା, ହେଲା?
ହଁ ବାପା, ତମେ ଏବେ ଗଲ ମାମାକୁ ଦେଖିବ ସେ କ'ଣ କରୁଛି।
ଆଲୋ ମା, ତୁ କ'ଣ ଭାବିଲୁ ତୋ ମା ତୁ ରାଗିକି ଚାଲିଗଲା ନା କ'ଣ? ସନ୍ଧ୍ୟାବେଳ ହେଲାଣି ତ, ସେ ସନ୍ଧ୍ୟା ଧୂପ ଦେବା ପାଇଁ ଘର ଭିତରକୁ ଚାଲିଗଲା।
ଆରେ ସୁଧାକର ବାବୁ, କୁଆଡ଼େ ବାହାରିଛନ୍ତି ନା କ'ଣ?
ହଁ ନା, ଶିରିଡ଼ି ଯିବୁ ତ, ଭାବିଲି ଟିକେ ମୁଣ୍ଡିଆ ମାରିଦେଇକି ଆମେ ବାହାରିବୁ।
କ'ଣ ଇଆଡ଼ୁ ଆଡ଼ୁ ଯିବେ ବୋଧେ?
ହଁ, ଘରୁ ବାହାରି ଆସିଛୁ, ଇଆଡ଼େ ଇଆଡ଼େ ଷ୍ଟେସନ ଯିବୁ ଆଉ।
ସୁଧାକର ବାବୁ, ମୁଁ କ'ଣ ଶୁଣିଲି ତମେ ଠକେଇରେ ପଡ଼ିଯାଇଛ ବୋଲି?
କୁହନ୍ତୁନି କୁହନ୍ତୁନି, ଆଜିକାଲି ଅନଲାଇନରେ ଯାହା ହେଉଛି।
ସାଇବର ବାଲା କାହାକୁ ଗୋଟେ ଧରିଲନି?
ମୁଁ ଯାଇକି ଲିଖିତ ଆକାରରେ ଦେଇକିରି ଆସିଛି।
ନନା, ଟ୍ରେନ୍ ଟାଇମ୍ ହେଲାଣି, ଆମକୁ ଏବେ ଯିବାକୁ ଦିଅନ୍ତୁ।
ହଉ, ଯାଅ ଯାଅ, ଯେମିତି ହେଲେ ଠାକୁରଙ୍କର କାକର ଆଳତି ଆଉ ସେଜ ଆଳତି ଦେଖିକି ଆସିବ।
ହଉ ନନା, ଆମେ ଏବେ ଆସୁଛୁ।
ସାଇରାମ।
ଯଦି ଆପଣ କେବେ କୌଣସି ତୀର୍ଥସ୍ଥାନ ବୁଲିବା ପାଇଁ ଚାହୁଁଛନ୍ତି ବା ଯିବାକୁ ଚାହୁଁଛନ୍ତି, ତ ଆପଣ କେବେ ବି କୌଣସି ଫ୍ରିଲାନ୍ସିଂ ଥ୍ରୁରେ ହୋଟେଲ ବୁକ୍ କରନ୍ତୁ ନାହିଁ। ଯଦି ବି ବୁକିଂ କରୁଛନ୍ତି, ସେଠି ଫ୍ୟାସିଲିଟିସ୍ ଦେଖି ସାରିବା ପରେ ଯାଇ ପେମେଣ୍ଟ କରନ୍ତୁ, ଅନଲାଇନ୍ କରନ୍ତୁ ନାହିଁ, ଯଦି ସେତିକି ଅଥେଣ୍ଟିକେଟେଡ୍ ନାହିଁ ସେ ଏଜେନ୍ସି। ତ ଦ୍ୱିତୀୟ ଜିନିଷ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏକ୍ଜାମ୍ପଲ୍ ନେଇପାରିବେ, ଶିରିଡ଼ି ସାଇଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ନିଜର ଟ୍ରଷ୍ଟ ଅଛି, ଆଉ ଟ୍ରଷ୍ଟର ଟେମ୍ପୁଲରେ କିଛି ଇନଫର୍ମେସନ୍ ସେଣ୍ଟର ଅଛି, ଆଉ ସେଠି ଆପଣ ଡାଇରେକ୍ଟଲି ଯାଇ ସେମାନଙ୍କ ସହିତ କନସଲ୍ଟ କରି ହୋଟେଲଠୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ସବୁ ପ୍ରକାର ଫ୍ୟାସିଲିଟିସ୍ ଭଲରେ ବୁଝି ଆପଣ ପେମେଣ୍ଟ କରିପାରିବେ, ୟା ଫିର୍ ସେ ଫ୍ୟାସିଲିଟିସ୍ର ମଧ୍ୟ ଫାଇଦା ନେଇପାରିବେ। ଅଦରୱାଇଜ୍ ଆପଣଙ୍କୁ ଯଦି କୌଣସି ଲୋକ ଅଫର୍ସ ପ୍ରଦାନ କରୁଛି ଫୋନ୍ କରିକି, ଆମେ ଏଇ ଅଫର୍ସ ଦେବୁ, ଏତିକି ଆମାଉଣ୍ଟ ଅଫର୍ ଦେବୁ, ତା ଦ୍ୱାରା ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ କି ସାଇବର ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ସବୁଠୁ ବଡ଼ ଜିନିଷ ଟେକ୍ନିକାଲିଟି ତ ଆମେ କହିପାରିବା, କିନ୍ତୁ ନିଜର ଆୱାରନେସ୍ ହିଁ ନିଜକୁ ସେଫ୍ ରଖିପାରିବ।